ଏଠାରେ ଆମକୁ କୁହାଯାଇଛି ତ୍ରିଭୁଜ ACE ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତେବେ ଏହି ACE ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଯଦି ଏହି ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ, ତେବେ ଏହି ତ୍ରିଭୁଜର ଏହି ଦୁଇଟି କୋଣର ପରିମାଣ ସମାନ ହେବ ଏବଂ ଏହି ଦୁଇଟି କୋଣର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସମାନ ହେବେ। ଏହାପରେ କୁହାଯାଇଛି CG ସମାନ 24 ସେମି, ଅର୍ଥାତ୍ ଏହି CG ହେଉଛି 24 ସେମି ଏବଂ BH ସମାନ DF। ତେବେ ଏହି BH ସମାନ ହେଉଛି DF ସହିତ ଏବଂ GF ସମାନ 12 ସେମି। ତେବେ GF ହେଉଛି 12 ସେମି ଏବଂ FE ସମାନ 6 ସେମି ଏବଂ FE ଆମକୁ ଦିଆଯାଇଛି 6 ସେମି ଏବଂ ପଚରାଯାଇଛି CBHFDCର କ୍ଷେତ୍ରଫଳ କେତେ? ତେବେ ଏଇ CBHFDC ଆର କ୍ଷେତ୍ରଫଳ ଆମକୁ ପଚରାଯାଇଛି। ତେବେ ଆର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ତେବେ ଦେଖ, ଏହି ବଡ଼ ତ୍ରିଭୁଜ ଯାହାକି ACE ତ୍ରିଭୁଜ, ଏହି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିକି ଏହି ତ୍ରିଭୁଜର କ୍ଷେତ୍ରଫଳରୁ ଯଦି ଆମେ ଏହି ଛୋଟ ତ୍ରିଭୁଜ ABH ଏବଂ FED ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ତେବେ ଆମକୁ CBHFDCର କ୍ଷେତ୍ରଫଳ ମିଳିଯିବ। ତେବେ ଏଠି ଲକ୍ଷ୍ୟ କର, ଏହି CGE ତ୍ରିଭୁଜ ଏବଂ FDE ତ୍ରିଭୁଜ, ଏହି ଦୁଇଟି ତ୍ରିଭୁଜରେ ଏହି କୋଣଟି ହେଉଛି ସାଧାରଣ କୋଣ ଏବଂ ଏହି କୋଣଟି ସମକୋଣ ଏବଂ ଏହି କୋଣଟି ମଧ୍ୟ ସମକୋଣ। ତେଣୁ ଏହି ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ବୋଲି କହିପାରିବା କୋକୋ ନିୟମ ଅନୁସାରେ। ତେବେ ଆମେ ଲେଖିବା ତ୍ରିଭୁଜ CGE ସଦୃଶ ତ୍ରିଭୁଜ DFE। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସଦୃଶ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତେବେ ଆମେ ଲେଖିପାରିବା, ତେବେ DF ବାହୁର ଦୈର୍ଘ୍ୟ ଏବଂ CG ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ FE ବାହୁର ଦୈର୍ଘ୍ୟ ଏବଂ GE ବାହୁର ଦୈର୍ଘ୍ୟର ଅନୁପାତ ସହିତ। ତେବେ ଆମେ ଲେଖିବା DF ବିଭକ୍ତକ CG ହେଉଛି 24 ସେମି, ତେବେ DF ବିଭକ୍ତକ 24 ସମାନ 6 ବିଭକ୍ତକ 18, ଅର୍ଥାତ୍ FE ବାହୁର ଦୈର୍ଘ୍ୟ ବିଭକ୍ତକ GE ବାହୁର ଦୈର୍ଘ୍ୟ। ତ ବର୍ତ୍ତମାନ ଆମେ ଏଇ 6 ବିଭକ୍ତକ 18 ଉଭୟ ଲବ ଏବଂ ହରରେ ଯଦି ଆମେ 6 ଦ୍ୱାରା ଭାଗ କରୁଛନ୍ତି, ତେବେ ଆମକୁ କେତେ ମିଳିବ? ଆମକୁ ମିଳିବ 1 ବିଭକ୍ତକ 3। ତେବେ ଏବେ ଆମେ ବଜ୍ର ଗୁଣନ କରିବା। ତେବେ 3 ଗୁଣନ DF ହେଉଛି 3DF ସମାନ 24 ଗୁଣନ 1 ହେଉଛି 24। ତେବେ ଯଦି 3DF ସମାନ 24 ହୁଏ, ତେବେ DF କେତେ ହେବ? 24 ବିଭକ୍ତକ 3, ଯାହାକି 8 ହେବ। ତେବେ DF ଆମକୁ କେତେ ମିଳିଲା? 8 ସେମି। ତେବେ ଯଦି DF 8 ସେମି ହୁଏ, ତେବେ BH ମଧ୍ୟ 8 ସେମି ହେବ, କାରଣ ଏଇ ଦୁଇଟି ବାହୁ ସମାନ ଅଟେ ଏବଂ ଏହି ABH ତ୍ରିଭୁଜରେ ଏହି କୋଣଟି ହେଉଛି ସମକୋଣ। ତେବେ ଏହି ଦୁଇଟି ତ୍ରିଭୁଜକୁ ABH ତ୍ରିଭୁଜ ଏବଂ EDF ତ୍ରିଭୁଜ, ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା, କାରଣ ଏହି ଦୁଇଟି କୋଣ ଏବଂ ଏହି ବାହୁ ଏବଂ ଏହି ତ୍ରିଭୁଜରେ ମଧ୍ୟ ଏହି ଦୁଇଟି କୋଣ ଏବଂ ଏହି ବାହୁ ସର୍ବସମ ଅଟନ୍ତି। ତେବେ ଆମେ ଲେଖିପାରିବା ତ୍ରିଭୁଜ AHB ସର୍ବସମ ତ୍ରିଭୁଜ EFD ଏବଂ ଏହା କୋକୋ ବା ସର୍ବସମତା। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେବେ ଯଦି FE 6 ସେମି, ତେବେ HA କେତେ ହେବ? HA ମଧ୍ୟ 6 ସେମି ହେବ। ଏବଂ ଏହି ACG ତ୍ରିଭୁଜରେ ଏହି କୋଣଟି କେତେ? ଏହି କୋଣଟି ହେଉଛି ସମକୋଣ। ତେବେ ବର୍ତ୍ତମାନ ଆମେ ଏହି ଦୁଇଟି ତ୍ରିଭୁଜକୁ ସଦୃଶ ବୋଲି କହିପାରିବା, ତ୍ରିଭୁଜ AHB ଏବଂ AGC। ତେବେ ଆମେ ଲେଖିପାରିବା ତ୍ରିଭୁଜ AHB ସଦୃଶ ତ୍ରିଭୁଜ AGC। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସଦୃଶ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟ ସମାନ ହେବ। ତେବେ ଆମେ ଲେଖିପାରିବା BH ବାହୁର ଦୈର୍ଘ୍ୟ ଏବଂ CG ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ AH ବାହୁର ଦୈର୍ଘ୍ୟ ଏବଂ AG ବାହୁର ଦୈର୍ଘ୍ୟର ଅନୁପାତ ସହିତ। ତେବେ BH ବାହୁର ଦୈର୍ଘ୍ୟ ହେଉଛି 8 ଏବଂ CG ବାହୁର ଦୈର୍ଘ୍ୟ ହେଉଛି 24। ତେବେ 8 ବିଭକ୍ତକ 24 ସମାନ AH ବାହୁର ଦୈର୍ଘ୍ୟ ହେଉଛି 6 ବିଭକ୍ତକ AG ବାହୁର ଦୈର୍ଘ୍ୟ, ତେବେ 6 ବିଭକ୍ତକ AG। ତେବେ ଯଦି 8 ବିଭକ୍ତକ 24 ଉଭୟ ଲବ ଏବଂ ହରରେ ଯଦି ଆମେ 8 ଦ୍ୱାରା ଭାଗ କରିବା, ତେବେ ଆମକୁ କେତେ ମିଳିବ? ଆମକୁ ମିଳିବ 1 ବିଭକ୍ତକ 3। ତ ଏବେ ଆମେ ବଜ୍ର ଗୁଣନ କରିବା। ତେବେ AG ସମାନ 6 ଗୁଣନ 3 ହେଉଛି 18। ତେବେ AG ଆମକୁ ମିଳିଲା 18। ତେବେ ଯଦି AG 18 ହୁଏ, HG କେତେ ହେବ? 18ରୁ ଆମେ 6କୁ ବିୟୋଗ କରିବା। ତେବେ 18ରୁ 6 ବିୟୋଗ କଲେ ଆମେ ପାଇବା 12। ତେବେ HG ଆମକୁ 12 ସେମି ମିଳିଲା। ତେବେ ବର୍ତ୍ତମାନ ଆମେ ଏହି ACE ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେବେ ତ୍ରିଭୁଜ ACEର କ୍ଷେତ୍ରଫଳ ସମାନ, ତେବେ ଆମେ ଜାଣିଛନ୍ତି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ ଭୂମି କେତେ? ଭୂମି ହେଉଛି 6 ଯୁକ୍ତ 12 ଯୁକ୍ତ 12 ଯୁକ୍ତ 6 ହେଉଛି 36 ଏବଂ ଉଚ୍ଚତା ହେଉଛି 24। ତେବେ ଆମେ ଲେଖିବା ହାଫ୍ ଗୁଣନ 36 ଗୁଣନ 24। ତେବେ 2ରେ 18 ଗୁଣିଲେ ଆମକୁ ମିଳିବ 36। ତ 18 ଗୁଣନ 24 ହେଉଛି 432 ବର୍ଗ ସେମି। ତେବେ ତ୍ରିଭୁଜ ACEର କ୍ଷେତ୍ରଫଳ ଆମକୁ ମିଳିଲା 432 ବର୍ଗ ସେମି। ତେବେ ଏହି କ୍ଷେତ୍ରଫଳରୁ ଆମେ ଏହି ଦୁଇଟି ଛୋଟ ତ୍ରିଭୁଜ ଯାହାକି AHB ଏବଂ FED, ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ବିୟୋଗ କଲେ ଆମେ ଏହି CBHFDCର କ୍ଷେତ୍ରଫଳ ପାଇପାରିବା। ତେବେ ଏହି AHB ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ ଭୂମି ହେଉଛି 6, ଉଚ୍ଚତା ହେଉଛି 8। ତେବେ 8 ଗୁଣନ 6 ହେଉଛି 48। ତେବେ 48 ଗୁଣନ ହାଫ୍ ହେଉଛି 24 ବର୍ଗ ସେମି। ତେବେ ଏହି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 24 ବର୍ଗ ସେମି। ତେବେ 24 ଯୁକ୍ତ 24 ହେଉଛି 48। ତେବେ ଆମେ 432ରୁ 48କୁ ବିୟୋଗ କରିବା। ତେବେ ଆମେ ଲେଖିବା CBHFDCର କ୍ଷେତ୍ରଫଳ ସମାନ 432 ମାଇନସ୍ 48 ସମାନ 384 ବର୍ଗ ସେମି। ତେବେ CBHFDCର କ୍ଷେତ୍ରଫଳ ଆମକୁ ମିଳିଲା 384 ବର୍ଗ ସେମି। ଠିକ୍ ଅଛି।